ନମସ୍କାର, ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ରାଉତରାୟ, ସରପଞ୍ଚ, ଦେଉଳି ଗ୍ରାମ ପଞ୍ଚାୟତ। ସମସ୍ତଙ୍କୁ ପବିତ୍ର ନବବର୍ଷ 2023ର ଶୁଭେଚ୍ଛା, ଶୁଭକାମନା ଓ ଅନେକ ଅନେକ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥ 2023ରେ ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ଭଲରେ ରଖନ୍ତୁ, ଏହା ନିବେଦନ ଓ ପ୍ରାର୍ଥନା। ବିଶ୍ୱ ପ୍ରଗତିର ବାଧକ ମହାମାରୀ କରୋନା ପୁନର୍ବାର ଫେରି ଆସୁଛି। ତେଣୁ ଆମେ ସମସ୍ତେ ସଚେତନ ହେବା, କରୋନା ଠାରୁ ଦୂରେଇ ରହିବା, ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା, ଜନଗହଳିକୁ ଯିବା ନାହିଁ। ସମସ୍ତଙ୍କୁ ନିବେଦନ, କରୋନା ଠାରୁ ଦୂରେଇ ରୁହନ୍ତୁ। ଦେଉଳି ଗ୍ରାମ ପଞ୍ଚାୟତର ଆବାଳ ବୃଦ୍ଧବନିତାଙ୍କୁ ପବିତ୍ର ନବବର୍ଷ 2023ର ସାଦର ପ୍ରଣାମ। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଏକ ହୋଇ ଆମ ଗ୍ରାମ ପଞ୍ଚାୟତର ଉନ୍ନତିରେ ସାହାଯ୍ୟ ସହଯୋଗ କରିବା। 2023 ଆମ ପଞ୍ଚାୟତ ପାଇଁ ମଙ୍ଗଳମୟ ବର୍ଷ ହେଉ, ଏହା ହିଁ ଭଗବାନ ନିକଟରେ ପ୍ରାର୍ଥନା। ଏବଂ ସମସ୍ତଙ୍କୁ ପୁନର୍ବାର ନିବେଦନ, ପୂର୍ବ ରାଗ ରୁଷାକୁ ଭୁଲି ସମସ୍ତେ ମିଳିମିଶି କାର୍ଯ୍ୟ କଲେ ଆମ ଗ୍ରାମ ପଞ୍ଚାୟତର ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ଦ୍ରୁତ ବିକାଶ ହୋଇପାରିବ। ଆମ ଗ୍ରାମ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତେ ସୁଯୋଗ ନେବାକୁ ଆଗେଇ ଆସନ୍ତୁ। କିଭଳି ଗରିବ ଲୋକ ସାହାଯ୍ୟ ପାଇପାରିବେ, ସମସ୍ତେ ସହଯୋଗ କରନ୍ତୁ। ଏବଂ ପୁଣି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ 2023ରେ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଏତିକି କାମନା। ଜୟ ଜଗନ୍ନାଥ, ଜୟ ଲୋକନାଥ।